ମୋ ମତରେ ତା ଦ୍ୱାରା ଯଦି ତା ବାପା କି ମାକୁ ହତ୍ୟା କରୁ, ତାହେଲେ ତୋ କାମ ହେଇଯିବ। ବୁଝିପାରିଲୁ?
ବୁଝିଗଲି।
ଆଣ୍ଟି, ଏଇଟା କ'ଣ ବୋର୍ଡିଂ ସ୍କୁଲ?
ନାଇଁ ଆଦ୍ୟା, ବୋର୍ଡିଂ ସ୍କୁଲ ତ ଆଗରେ ଅଛି। ଏଇଠି ମୋର ଜଣେ ମାଉସୀଙ୍କ ଘର।
ଏଠି?
ହଁ, ସେ ବହୁତ ଗରିବ ନା, ବୋର୍ଡିଂ ସ୍କୁଲ ଯିବା ରାସ୍ତାରେ ତାଙ୍କ ଘର ପଡ଼ୁଛି ତ ଭାବିଲି ତାଙ୍କ ସହ ଟିକେ ଦେଖା କରି ଚାଲିଯିବି। ଫାର୍ଷ୍ଟ ତାଙ୍କୁ ଦେଖା କରିଦେବା, ତାପରେ ଆମେ ବୋର୍ଡିଂ ସ୍କୁଲ ଯିବା। ଚାଲ, ଏବେ ଭିତରକୁ ଚାଲ ଆ। ଅନୁରାଗ, ପ୍ରଣାମ କର। ତମେ ଆଗରୁ ବି ଏଠିକି ଆସିଥିଲ ପରା, ପ୍ରଣାମ କର।
ପ୍ରଣାମ। ଏନିୱେ, ତମେ ଯେଉଁ କାମରେ ଆସିଛ ସେ କାମ ଜଲ୍ଦି ସାର। ଆମକୁ ଆଦ୍ୟାକୁ ନେଇକି ବୋର୍ଡିଂ ସ୍କୁଲ ଯିବାକୁ ପଡ଼ିବ।
ଓକେ।
ତମ ନାଁ କ'ଣ ମା?
ରିଚା ଆଣ୍ଟି, ଇଏ ତ ମୋ ମାଉସୀ ବୋଲି ତମେ ମୋତେ ମିଛ କାହିଁ କହିଲ? ଇଏ ତ ତମ କୋଉ ସମ୍ପର୍କୀୟ ନୁହନ୍ତି।
କିଏ ତୁ?
ତୋ କର୍ମର ହିସାବ ଚାହୁଁଛୁ ତୁ? ଦେବି ତ କର୍ମର ହିସାବ। ମୋ ଶକ୍ତି ଆଗରେ ତୁ ତିଷ୍ଠି ପାରିବୁନି।
ଏଇ, ତୁ ଆକୁ ଶୀଘ୍ର ନେଇକି ଯା, ଶୀଘ୍ର ଯା। ମତେ ଚାହିଁଛୁ କ'ଣ? ତାକୁ ଏଠୁ ଶୀଘ୍ର ନେଇକି ଯା।
ହ୍ୟାଲୋ।
ଆରେ, କିଏ କଲ୍ କରିଛନ୍ତି?
ନାଇଁ, ବୋର୍ଡିଂ ସ୍କୁଲରୁ କଲ୍ ଆସିଛି।
ଆଚ୍ଛା।
ହଁ, କୁହ।
ଶୁଣ, ସେ ଶିଶୁକନ୍ୟା ଶରୀରରେ ପବିତ୍ର ଶକ୍ତି ଅଛି। ଯଦି ସେ ଶିଶୁକନ୍ୟାକୁ ତୁ ତୋ ବଶରେ ନ ରଖୁ, ତାହେଲେ ତୋ ଆଶା ଆଉ ଅଭିଳାଷ ସବୁ ମାଟିରେ ମିଶିଯିବ। ସେଇ ଶକ୍ତିକୁ କଳୁଷିତ ଆଉ ବିନାଶ କରିବାକୁ ହେଲେ ଗୋଟେ ଉପାୟ ଅଛି। ତା ଦ୍ୱାରା ବ୍ରହ୍ମହତ୍ୟା ଭଳି ଗୋଟିଏ ପାପକର୍ମ କରିବାକୁ ହେବ, ପୁଣି ତା ଅଜାଣତରେ। ତାପରେ ତା ଶକ୍ତି ବିଲୁପ୍ତ ହେଇଯିବ।
ମୋତେ ଡିଟେଲ୍ସରେ କୁହନ୍ତୁ।
ସେ ଶିଶୁକନ୍ୟା ହାତରେ ଗୋଟିଏ ଜୀବର ହତ୍ୟା କରିବାକୁ ହେବ, ତାହେଲେ ଯାଇ ବ୍ରହ୍ମହତ୍ୟା ଦୋଷ ଲାଗିବ ଆଉ ତା ଶରୀରରେ ଥିବା ପବିତ୍ର ଶକ୍ତି ଅପବିତ୍ର ହେଇଯିବ। ମୋ ମତରେ ତା ଦ୍ୱାରା ଯଦି ତା ବାପା କି ମାକୁ ହତ୍ୟା କରୁ, ତାହେଲେ ତୋ କାମ ହେଇଯିବ। ବୁଝିପାରିଲୁ?
ବୁଝିଗଲି।
ଆଦ୍ୟା, ତୁ ବ୍ୟସ୍ତ ହନି, ତୁ ବୋର୍ଡିଂକୁ ଜମାରୁ ବି ଯିବୁନି। ତୋ ବାବା ନିଶ୍ଚୟ କିଛି କରିବେ, ଆମେ ଅଛୁ ନା।
ହେଲେ ମତେ ସେ ରିଚା ଆଣ୍ଟିଙ୍କୁ ଡର ଲାଗୁଛି ମା। ସେ ପୋଲିସକୁ କହି ନହେଲେ ତମ ଦି ଜଣଙ୍କୁ ଥାନାରେ ପୁରେଇ ଦେବେ। ଯାହା କରିବ ଭାବି ଚିନ୍ତି କରିବାକୁ ପଡ଼ିବ ମା।
ଆଦ୍ୟା ବେଟା, ତୁ ବିଲକୁଲ ବି ଚିନ୍ତା କରନା। ତୋ ବାପାର ସବୁ ଆଶା ନା DNA report ଉପରେ ଅଟକିକି ଅଛି। ବାସ୍ ଥରେ ଖାଲି ବାଙ୍ଗାଲୋର ଲ୍ୟାବ୍ରୁ ସେ ଟେଷ୍ଟ ରିପୋର୍ଟ ଆସିଗଲେ ନା ଗେମ୍ ଚେଞ୍ଜ ହେଇଯିବ, ସବୁ ଖେଳ ପଲଟିଯିବ। ଆଉ ତାପରେ ତୋତେ ଆମଠୁ କେହି ବି ଅଲଗା କରିପାରିବେନି ଆଦ୍ୟା। ତୋ ଉପରେ ଆଉ କାହାର ବି ଅଧିକାର ରହିବନି। ଓକେ?
ହଁ ଆଦ୍ୟା, ତତେ ଆଉ କେହି ବି ହଇରାଣ କରିବେନି, ତୁ ଆମ ପାଖରେ ରହିବୁ।
ଭାଇ, you R right, ତମେ ଠିକ୍ କହୁଥିଲ।
ସେ ଡାଳେ ଡାଳେ ଗଲେ ନା ମୁଁ ପତ୍ରେ ପତ୍ରେ ଯିବି।
ତୁ କ'ଣ ପ୍ଲାନ୍ କଲୁ ଜଗନ? ଅକ୍ଷୟ ପଟ୍ଟନାୟକର DNA report Bengaluru direct ଅନଲାଇନ୍ରେ ଆସୁଛି ନା ବାଇ ପୋଷ୍ଟରେ ଆସୁଛି?
ମ୍ୟାଡ଼ାମ୍, ମୁଁ ଯେତିକି ଡାଟା କଲେକ୍ଟ କରିଛି, ସେମାନେ ମେଲ୍ରେ ବି ପଠାଇବେ ଆଉ ସ୍ପିଡ଼ ପୋଷ୍ଟ ବି କରିବେ।
ଜଗନ, ତୁ ଗୋଟେ କାମ କର, ଯେଉଁ ହସ୍ପିଟାଲରେ ଅକ୍ଷୟ ପଟ୍ଟନାୟକ ବ୍ଲଡ଼ ସାମ୍ପଲ୍ ଦେଇଥିଲେ, ତୁ ସେଇ ହସ୍ପିଟାଲର 10-20 ୱାର୍କର୍ସକୁ ନେଇକି କନଷ୍ଟ୍ରକ୍ସନ୍ କାମ କରିବା ବାହାନାରେ ସେଠିକାର ଇଣ୍ଟରନେଟ୍ କେବୁଲକୁ କାଟିଦେ।